ଶନିବାର ଦିନ ସାରା ମୋ ଝିଅ ସ୍କୁଲ ଆସିଲା। ଆସିଲା ପରେ ମାଷ୍ଟରଙ୍କ ସହିତ ପାଠ ପଢ଼ାରେ ସ୍କୁଲରେ ବସିଥିଲା। ବସିଲା ପରେ ପାଠ ତାକୁ ପଚାରିଲେ, ଭୁଲ ବାଟରେ କ'ଣ କହିଛି, ତାକୁ କ୍ଲାସ୍ରୁ ଅଫିସକି ଡାକି ନେଲେ। ଡାକି ନେଇକି ତାକୁ ମାରଧର କଲେ ପାଠ ପଚାରିକି। ତା ଭିତରେ ତା ସହିତ ଖରାପ ବ୍ୟବହାର କଥା କହିଲେ ଆଉ ଏମିତି ସବୁ ହେଲା। ତାପରେ ମୋ ଝିଅ ସେଠୁ ଦୌଡ଼ିକି ଆସିକି ବାରଣ୍ଡାରେ ବସିକି ତା କ୍ଲାସ୍ ଛୁଆଙ୍କୁ ସବୁ ଜଣେଇଲା। ଜଣାଇବା ଭିତରେ ତାଠୁ ଛୁଆ ଯାଇକି, ସାଙ୍ଗଠୁ ଛୁଆ ସବୁ ଯାଇକି ମୋ ଘର ପାଖରେ ପହଞ୍ଚିଲେ। ଆମେ କଥା ହେନୁ। କଥା ହେଇକି ସ୍କୁଲରେ ଆସିକି ପହଞ୍ଚିନୁ। ପହଞ୍ଚିଲା ପରେ ମୋ ଝିଅ ବାରଣ୍ଡାରେ ବସିକି କାନ୍ଦୁଛି ଦେଖିନୁ। ଦେଖିଲା ପରେ ହେଡ଼ମାଷ୍ଟରଙ୍କୁ ଡାକିକି ପଚାରିନୁ। ପଚାରିଲା ଭିତରେ ହେଡ଼ମାଷ୍ଟର କହିଲେ, ଏଇ ଘଟଣା ହେଇସାରିଛି, ଆମେ ୟା ପରେ କ'ଣ ଗୋଟେ ପଦକ୍ଷେପ ନେବୁ।
କ'ଣ ଚାହୁଁଛ?
ଆମେ ମୋ ଝିଅର ନ୍ୟାୟ ଚାହୁଁଛୁ। ଆଉ ଏ
ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୋଧରେ କ'ଣ ଚାହୁଁଛନ୍ତି?
ଏଁ?
ଯେଉଁମାନେ କେସ୍ରେ ସମ୍ପୃକ୍ତ ଅଛନ୍ତି?
ହଁ।
କିଏ କେସ୍ରେ ସମ୍ପୃକ୍ତ ଅଛନ୍ତି?
ତିନି ଜଣ ଅଛନ୍ତି।
କିଏ କିଏ?
ଗୌତମ ସାର୍, ଅସୀମା ଦିଦି ଆଉ ହେଡ଼ମାଷ୍ଟର ଅବିନାଶ ସାର୍।
କ'ଣ ତାଙ୍କୁ ସସ୍ପେଣ୍ଡ ନା?
ତାଙ୍କୁ ଏଠୁ ବିଦାୟ କରାଯାଉ ଆଉ ଆମକୁ ନ୍ୟାୟ ମିଳୁ।
ମୁଁ ସେତେବେଳେ କ୍ଲାସ୍ରେ ଥିଲି ସାର୍, ମୁଁ କିଛି ଜାଣିନି।
କେମିତି କ'ଣ ଖବର ପାଇଲେ?
ପଛରେ ପିଲାମାନଙ୍କଠୁ ଶୁଣିବାକୁ ପାଇଲି।
ଆଜି କ'ଣ ଘଟଣା ଘଟିଛି?
ଆଜି ସବୁ ଗାର୍ଡ଼ିଆନ୍ ମାନେ ଆସିକି ଏଠି ସବୁ ଟିଚରଙ୍କ ଉପରେ ମାରପିଟ କରିଛନ୍ତି।
ସେ ଯେଉଁ ସାର୍ ଯେଉଁ କେସ୍ କରୁଛନ୍ତି, ତାଙ୍କ ସାର୍ଙ୍କ ନାଁ କ'ଣ?
ଗୌତମ କୁମାର ବେହେରା।
ସେ ଆସିଛନ୍ତି?
ନା, ତାଙ୍କର ଟ୍ରେନିଂ ପଡ଼ିଥିଲା, ସେ ପଳେଇ ଯାଇଛନ୍ତି ଶନିବାର ଦିନ।
ଗାର୍ଡ଼ିଆନ୍ ଅଭିଯୋଗ କରୁଛନ୍ତି କି ଯେଉଁ ଘଟଣା ଶନିବାର ଦିନ ଘଟଣା ଘଟିଲା, ତାକୁ ଆପଣଙ୍କର କିଛି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ତାଙ୍କୁ ଫେରାର କରିବାରେ ସହଯୋଗ କରିଛନ୍ତି।
ମୁଁ ଜାଣିନି ସାର୍, ମୁଁ କ୍ଲାସ୍ରେ ଥିଲି।